ଆଜି ଆପଣଙ୍କ ପାଇଁ ଶିଖିବା, ନୂଆ ଲୋକଙ୍କ ସହ ଯୋଡ଼ି ହେବା, ଆଲୋଚନା କରିବା ଓ ନୂଆ ଦିଗକୁ ଆଗେଇବାର ଦିନ ରହିପାରେ। ଅର୍ଥାତ୍ ଆଜି ଆପଣଙ୍କର ମନ ଗୋଟେ ଜାଗାରେ ଅଟକି ହୋଇ ରହିବ ନାହିଁ, ବରଂ କିଛି ନୂଆ ଜାଣିବା, ବୁଝିବା ଓ ଅନୁଭବ କରିବାକୁ ଇଚ୍ଛା କରିବ। ଆଜିର ଦିନ ଏକାଗ୍ର ହୋଇ ଗଭୀର କାମ କରିବା ପାଇଁ ସର୍ବୋତ୍ତମ ନ ହୋଇପାରେ, କିନ୍ତୁ କିଛି ବିକଳ୍ପ ଖୋଜିବା, ନୂଆ ଭାବନା ବୁଝିବା ଓ ନୂଆ ଜିନିଷ ଶିଖିବା ପାଇଁ ବହୁତ ଭଲ ରହିବ। ଅର୍ଥାତ୍ ଆଜି ଆପଣଙ୍କୁ ବଡ଼ ନିଷ୍ପତ୍ତି ନେବା ଠାରୁ ଅଧିକ ତଥ୍ୟ ସଂଗ୍ରହ କରିବା ଓ ନିଜ ଭିତରେ ସ୍ପଷ୍ଟତା ଆଣିବାରେ ଲାଭ ମିଳିପାରେ। ତଥାପି ଦିନ ମଧ୍ୟରେ କେତେ ସମୟ ଆପଣଙ୍କୁ ନିଜକୁ ଥକ୍କା, ଅତ୍ୟଧିକ ଚାପ ବା ମାନସିକ ଭାବରେ ଅଶାନ୍ତି ଅନୁଭବ କରିପାରନ୍ତି। ଅର୍ଥାତ୍ ଆପଣଙ୍କ ମନରେ ଆଜି ଏକା ସାଥିରେ ବହୁତ ଭାବନା ଚାଲିପାରେ, ଯାହାକୁ ଅଳ୍ପ ଅସ୍ଥିରତା ବା ଚିନ୍ତା ଜନ୍ମ ନେଇପାରେ। କିନ୍ତୁ ଏହା ସ୍ଥାୟୀ ନୁହେଁ। ଏହା କେବଳ ଆପଣଙ୍କର ମନ ଅଧିକ ସକ୍ରିୟ ଥିବାର ଫଳ। ଏହା ସତ୍ତ୍ୱେ ଆଜିର ଦିନ ମାନସିକ ଉତ୍ସାହ ଓ ବୁଦ୍ଧିମତାର ବ୍ୟବହାର ପାଇଁ ଖୁବ୍ ଭଲ ରହିବ। ଆପଣଙ୍କ ଭାବନା, ଧାରଣା ଓ କଥାବାର୍ତ୍ତାର ଶକ୍ତି ଆଜି ଅଧିକ ସକ୍ରିୟ ରହିପାରେ। ଆଜି ମୁଖ୍ୟ ଧ୍ୟାନ ରହିବ ଆପଣଙ୍କ ଦୈନିକ କାମ କାର୍ଯ୍ୟ, ଚଳାଚଳ, ଯାତାୟାତ, ସମ୍ପର୍କ ଓ ଆଲୋଚନା ଉପରେ। ଅର୍ଥାତ୍ ଆପଣ ଆଜି ଅଧିକ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ ଆପଣଙ୍କ ଚାରିପାଖରେ କ'ଣ ସୁଧାର କରିବା ଦରକାର। ଆଜିର ସବୁଠାରୁ ଦରକାରୀ ସନ୍ଦେଶ, ଆପଣଙ୍କର ଚାରିପାଖରେ ଯାହା ଅସମ୍ପୂର୍ଣ୍ଣ ବା ଅସୁବିଧାଜନକ ଆପଣଙ୍କୁ ଲାଗୁଛି, ତାହାକୁ ଚିହ୍ନଟ କରି ଧୀରେ ଧୀରେ ଠିକ୍ କରିବା ଆରମ୍ଭ କରନ୍ତୁ। ତେବେ ପ୍ରଥମେ ଆସନ୍ତୁ ପ୍ରେମ ରାଶିଫଳ କ'ଣ କହୁଛି ଜାଣିନେବା। ମେଷ ରାଶି, ଆଜି ପ୍ରେମ ଜୀବନରେ ଆପଣଙ୍କର ମନର କଥା ସ୍ପଷ୍ଟ ଭାବରେ କହିବା କିଛି କଠିନ ଲାଗିପାରେ। ଅର୍ଥାତ୍ ଆପଣ ଯାହା ଅନୁଭବ କରୁଛନ୍ତି ବା ଯାହାକୁ କରିବାକୁ ଚାହୁଁଛନ୍ତି, ତାହାକୁ ଶବ୍ଦରେ ଠିକ୍ ଭାବରେ ବ୍ୟକ୍ତ କରିବାରେ ଅସୁବିଧା ହୋଇପାରେ। ବିଶେଷ କରି ଯଦି ଆପଣ କାହାକୁ ନିଜର ଭାବନା କହିବାକୁ, କୌଣସି ପ୍ରସ୍ତାବ ରଖିବାକୁ ବା ସମ୍ପର୍କକୁ ନୂଆ ଦିଗକୁ ନେବାକୁ ଭାବୁଛନ୍ତି, ତେବେ ଆଜି ମନରେ ଭୟ ଓ ଅଧିକ ଚିନ୍ତା ଆସିପାରେ। ଅର୍ଥାତ୍ ସାମ୍ନାର ଲୋକ କ'ଣ ଭାବିବେ, ଉତ୍ତରରେ ମୋତେ କ'ଣ ମିଳିବ, ଏଭଳି ଭାବନାମାନ ଆଜି ଆପଣଙ୍କୁ ରୋକିପାରନ୍ତି। ଏଠାରେ ମୁଖ୍ୟ ସମସ୍ୟା ବାହାରରେ ନୁହେଁ, ବରଂ ଆପଣଙ୍କ ମନରେ ଚାଲୁଥିବା ଅତ୍ୟଧିକ କଳ୍ପନା ବା ଅନାବଶ୍ୟକ ଭୟ। ଅର୍ଥାତ୍ ଆପଣ ଯେତିକି ଭୟ ପାଉଛନ୍ତି, ପ୍ରକୃତ ପରିସ୍ଥିତି ସେତିକି ଜଟିଳ ବି ନ ହୋଇପାରେ। କେବେ କେବେ ମନ ନିଜେ ଏମିତି ଅବରୋଧ ସୃଷ୍ଟି କରେ, ଯାହା ଆଗକୁ ବଢ଼ିବାର ରାସ୍ତା ଧୀରେ ଧୀରେ କରିଦିଏ। କିନ୍ତୁ ଆଜିର ଦିନ ଆପଣଙ୍କୁ ଏହି ପରାମର୍ଶ ଦେଉଛି, ସବୁକିଛି କହିବା ପୂର୍ବରୁ ନିଜର ମନକୁ ଶାନ୍ତ କରନ୍ତୁ, ନିଜ ଭାବନାକୁ ସ୍ପଷ୍ଟ ଭାବରେ ବୁଝନ୍ତୁ, ତାପରେ ସହଜ ଓ ସତ୍ୟ ଭାବରେ କଥା କୁହନ୍ତୁ। ଭୟରୁ ଚୁପ୍ ରହିବା ଠାରୁ ଭଲ ଠିକ୍ ସମୟରେ ଠିକ୍ ଶବ୍ଦ ବାଛି ନିଜର ମନ କଥା କହିବେ। ସହଜ ଭାଷାରେ କହିଲେ, ଆଜି ପ୍ରେମରେ ନିଜ ମନର କଥା କହିବା କିଛି କଠିନ ଲାଗିପାରେ। ଭୟ ଓ ଅଧିକ ଭାବନା ଆପଣଙ୍କୁ ରୋକିପାରେ। ତେଣୁ ଆଜି ଚିନ୍ତା କରିବା ଠାରୁ ଅଧିକ ମନକୁ ଶାନ୍ତ କରି ସତ୍ୟ ଓ ସହଜ ଭାବରେ କଥା କହିବା ଭଲ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ମେଷ ରାଶି, ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ଭିତରେ ଦାୟିତ୍ୱବୋଧ ଓ ସଚେତନତା ଅଧିକ ରହିବ। ଅର୍ଥାତ୍ ଆପଣ କେବଳ ନିଜ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଆପଣଙ୍କ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତାଶୀଳ ଓ ଦାୟିତ୍ୱଶୀଳ ରହିପାରନ୍ତି। ଆଜି ଆପଣ ଯେପରି ନିୟମିତତା, ଯତ୍ନ ଓ ସଚେତନତା ଦେଖାଉଛନ୍ତି, ତାହାର ଫଳ ଆଗକୁ ନିଶ୍ଚୟ ଭଲ ମିଳିବ। ଅର୍ଥାତ୍ ଆଜି ଛୋଟ ଛୋଟ ସଠିକ୍ ଅଭ୍ୟାସ, ଯେପରିକି ଠିକ୍ ଖାଦ୍ୟ, ବିଶ୍ରାମ, ଯତ୍ନ ଓ ସାବଧାନତା, ଆସନ୍ତା ଦିନର ଭଲ ସ୍ୱାସ୍ଥ୍ୟର ଭିତ୍ତି ତିଆରି କରିପାରେ। ଆପଣଙ୍କ ପାଇଁ ମାତ୍ର ନୁହେଁ, ଯେଉଁମାନେ ଆପଣଙ୍କୁ ଦେଖାଶୁଣା କରିବାର ପ୍ରତିଜ୍ଞା କରିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିପାରେ। ଏହାର ଅର୍ଥ ଆଜି ଆପଣଙ୍କର ଯତ୍ନ, ସମୟ ଓ ଧ୍ୟାନ କାହା ପାଇଁ ଉପକାରୀ ହୋଇପାରେ। ଆପଣଙ୍କର ସକାରାତ୍ମକ ଆଚରଣ ଓ ସଚେତନ ମନୋଭାବ ଅନ୍ୟମାନଙ୍କୁ ମଧ୍ୟ ଭଲ ପ୍ରଭାବିତ କରିପାରେ। ଆଜି ଆଉ ଏକ ଖାସ୍ ସମ୍ଭାବନା ରହିଛି, ଆପଣ ଅନ୍ୟମାନଙ୍କୁ ସ୍ୱାସ୍ଥ୍ୟ ଓ ଭଲ ଜୀବନଶୈଳୀ ବିଷୟରେ କିଛି ଶିଖାଇବା ଓ ପ୍ରେରଣା ଦେବାର ଅବସର ପାଇପାରନ୍ତି। ଅର୍ଥାତ୍ ଆପଣଙ୍କ କଥା, ଅଭିଜ୍ଞତା ବା ଉଦାହରଣ କାହାକୁ ଭଲ ଅଭ୍ୟାସ ଆପଣେଇବାରେ ପ୍ରେରିତ କରିପାରେ। ତେବେ ସହଜ ଭାଷାରେ କହିଲେ, ଆଜି ଆପଣ ନିଜର ସ୍ୱାସ୍ଥ୍ୟ ଓ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଖୁବ୍ ସଚେତନତା ରହିବେ। ଆଜିର ଯତ୍ନ ଆଗକୁ ଭଲ ଫଳ ଦେବ। ଆପଣଙ୍କର ଦେଖାଶୁଣାରେ ନିଜ ସହ ଅନ୍ୟମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ତେବେ କ୍ୟାରିୟର ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିବା। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ସବୁଠାରୁ ଦରକାରୀ ପ୍ରଶ୍ନ ହେଉଛି, ଆପଣ କେତେ ଯଥାର୍ଥ ଭାବେ ସଂଗଠିତ ଅଛନ୍ତି। ଅର୍ଥାତ୍ ଆପଣଙ୍କର କାମ, ଦାୟିତ୍ୱ ଓ ଦୈନିକ କାର୍ଯ୍ୟ ପଦ୍ଧତି ଠିକ୍ ଭାବରେ ଚାଲୁଛି କି ନାହିଁ।
ଆଜି ସେଥିରେ ଧ୍ୟାନ ଦେବା ଆବଶ୍ୟକ। ଆଜି ଆପଣଙ୍କୁ ଏହା ମଧ୍ୟ ଭାବିବାକୁ ପଡ଼ିପାରେ ଯେ ଆପଣ ନିଜେ କାମରେ ଛୋଟ ଛୋଟ ବିବରଣୀକୁ ଧୈର୍ଯ୍ୟ ଓ ଏକାଗ୍ରତା ସହିତ ସମ୍ଭାଳି ପାରୁଛନ୍ତି କି ନାହିଁ। କାରଣ ଅନେକ ସମୟରେ ବଡ଼ କାମର ସଫଳତା ଛୋଟ ଛୋଟ ବିଷୟକୁ ସଠିକ୍ ଭାବରେ ସମ୍ଭାଳିବା ଉପରେ ନିର୍ଭର କରେ। ବିଶେଷ କରି ଆଜି ଆପଣ ନିଜର ଏକ ଅଭ୍ୟାସକୁ ଧ୍ୟାନ ଦିଅନ୍ତୁ, ଯାହା ହେଉଛି କାମକୁ ପରେ ଛାଡ଼ିଦେବା। ଅର୍ଥାତ୍ ଯଦି ଆପଣ କିଛି କାମକୁ ଏବେ ନକରି ପଛକୁ ଟାଳି ଦେଉଛନ୍ତି, ତେବେ ସେଗୁଡ଼ିକ ପରେ ଏକାଠି ହୋଇ ଅଧିକ ଚାପ, କ୍ଳାନ୍ତି ଓ ଅସଂଗଠିତ ପରିସ୍ଥିତି ସୃଷ୍ଟି କରିପାରେ। ଯଦି ଆପଣ ଅନୁଭବ କରିପାରୁଛନ୍ତି ଯେ କାମ ଅଧିକ ହେଇଯାଇଛି ଓ ସେଥିରୁ ଆପଣ ପଛକୁ ପଡ଼ୁଛନ୍ତି, ତେବେ ଆଜିର ଦିନ ଏହାକୁ ସୁଧାରିବା ପାଇଁ ଖୁବ୍ ଭଲ। କିଛି ଦିନ ନିଜ ପାଇଁ ଏକ ସ୍ପଷ୍ଟ ଯୋଜନା ଓ ଛୋଟ ଛୋଟ ତାଲିକା ପ୍ରସ୍ତୁତ କରନ୍ତୁ। ଏହା ଆପଣଙ୍କୁ କେଉଁ କାମ ପ୍ରଥମେ କରିବା ଦରକାର, କେଉଁଟି ପରେ, ସେଥିରେ ସ୍ପଷ୍ଟତା ଦେବ। ଆଜିର ଦିନ ଆପଣଙ୍କୁ କହୁଛି, ଅଧିକ କଷ୍ଟ କରିବା ଠାରୁ ଅଧିକ ସଂଗଠିତ ଭାବରେ କାମ କରିବା ଆବଶ୍ୟକ। କାରଣ ଠିକ୍ ପଦ୍ଧତି ଓ ନିୟମିତତା ସହିତ କାମ କଲେ କାମ ଚାପ କମିଯିବ, ଫଳ ମଧ୍ୟ ଭଲ ମିଳିବ। ସହଜ ଭାଷାରେ ଆଜି କାର୍ଯ୍ୟକ୍ଷେତ୍ରରେ ନିଜ କାମକୁ ଭଲ ଭାବରେ ଗୋଛାଇ ରଖିବା ଖୁବ୍ ଜରୁରୀ। କାମକୁ ପଛକୁ ଟାଳିବେ ନାହିଁ, ନହେଲେ ପରେ ଚାପ ବଢ଼ିଯିବ। ଯଦି ଯୋଜନା କରି ଓ ତାଲିକା ବନାଇ କାମ କରିବେ, ତେବେ ଦିନଟି ଅଧିକ ସହଜ ଓ ସଫଳ ହେବ। ତେବେ ଏବେ ଆସନ୍ତୁ ଧନ ରାଶିଫଳ କ'ଣ କହୁଛି ଜାଣିନେବା। ମେଷ ରାଶି, ଆଜି ଧନ ଓ ଆର୍ଥିକ ବିଷୟରେ କାହାର ମାର୍ଗଦର୍ଶନ ନେବାର ଆବଶ୍ୟକତା ଭାବିପାରନ୍ତି। ସତ କହିଲେ ଏହା ଆପଣଙ୍କ ପାଇଁ ଭଲ ନିଷ୍ପତ୍ତି ହେବ। ଅର୍ଥାତ୍ ଆଜି ନିଜେ ସବୁକିଛି ବୁଝିବା ଚେଷ୍ଟା କରିବା ଠାରୁ ଅଧିକ ଜଣେ ଅନୁଭବୀ ବା ଜଣେ ବୁଦ୍ଧିମାନ ଲୋକଙ୍କ ପରାମର୍ଶ ନେଲେ ଲାଭ ମିଳିପାରେ। ବିଶେଷ କରି ଏକ ଆର୍ଥିକ ପରାମର୍ଶଦାତା, ଅନୁଭବୀ ବ୍ୟକ୍ତି ବା ଭରସାଯୋଗ୍ୟ ଲୋକଙ୍କ ସହ କଥା ହେବା ଆପଣଙ୍କ ପାଇଁ ଉପକାରୀ ରହିପାରେ। ଏହା ଆପଣଙ୍କର ଟଙ୍କାକୁ ଭଲ ଭାବରେ ଗୋଛାଇବା, ସଞ୍ଚୟ, ନିବେଶ ବା ଖର୍ଚ୍ଚର ଠିକ୍ ଦିଗକୁ ବୁଝିବାରେ ସାହାଯ୍ୟ କରିପାରେ। ଆପଣଙ୍କ ସ୍ୱଭାବ ଅନୁଯାୟୀ କେବେ କେବେ ଆପଣ ଅନ୍ୟମାନଙ୍କୁ ପଚାରିବା ବା ସାହାଯ୍ୟ ନେବାରେ ଅଳ୍ପ ଜିଦ୍ଦି ହୋଇପାରନ୍ତି। ଅର୍ଥାତ୍ ମୁଁ ନିଜେ କରିନେବି ଭାବନା ଆପଣଙ୍କ ଭିତରେ ଥାଇପାରେ। କିନ୍ତୁ ଆଜିର ଗ୍ରହ ଯୋଗ ସ୍ପଷ୍ଟ ଭାବରେ କହୁଛି, ମାର୍ଗଦର୍ଶନ ନେବାକୁ ଲଜ୍ଜା କରିବେ ନାହିଁ। କାରଣ ଆଜି ଯଦି ଆପଣ ଠିକ୍ ଲୋକଙ୍କୁ ସମ୍ପର୍କ କରନ୍ତି, ତେବେ ସେଥିରେ ଅପେକ୍ଷା କରିନଥିବା ଭଲ ଫଳ, ନୂଆ ଆର୍ଥିକ ଭାବନା ବା ଲାଭଦାୟକ ସୁଯୋଗ ମିଳିପାରେ। କେବେ କେବେ ଏକ ଛୋଟ ପରାମର୍ଶ ମଧ୍ୟ ଆଗକୁ ବଡ଼ ଲାଭର ରାସ୍ତା ଖୋଲିପାରେ। ସହଜ ଭାଷାରେ କହିଲେ, ଆଜି ଧନ ସମ୍ବନ୍ଧୀୟ କଥାରେ କାହାର ଭଲ ପରାମର୍ଶ ନେବା ଆପଣଙ୍କ ପାଇଁ ଶୁଭ ହେବ। ଜିଦ୍ଦି ହୋଇ ସବୁକିଛି ନିଜେ କରିବାକୁ ଚେଷ୍ଟା କରିବେ ନାହିଁ। ଠିକ୍ ମାର୍ଗଦର୍ଶନ ଆଜି ଆପଣଙ୍କୁ ଭଲ ଲାଭ ଓ ସଠିକ୍ ଦିଗକୁ ନେଇଯାଇପାରେ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ଅଙ୍କ 11, ଭାଗ୍ୟଶାଳୀ ଦିଗ ଉତ୍ତର ପୂର୍ବ ଦିଗ, ଭାଗ୍ୟଶାଳୀ ରଙ୍ଗ ନୀଳ ରଙ୍ଗ।